ନମସ୍କାର। ଜମି କିଣାବିକା ପାଇଁ ବଦଳିଲା ନିୟମ। ଏଣିକି ଅନଲାଇନରେ କରିବାକୁ ହେବ ସ୍ଲଟ୍ ବୁକିଂ। ମିଳିଥିବା ସମୟ ଅନୁଯାୟୀ ହେବ ଜମି ପଞ୍ଜୀକରଣ। ଆଇଜିଆର୍ ବା ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନଙ୍କ ପକ୍ଷରୁ କରାଯାଇଛି ଘୋଷଣା। ଏହାଦ୍ୱାରା ଜମି କିଣାବିକା ବା ଯେକୌଣସି ବିକ୍ରି କବଲା କିମ୍ବା ପଞ୍ଜୀକରଣ ପାଇଁ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ହେବ ନାହିଁ ଭିଡ଼। ଅନଲାଇନରେ ପୂର୍ବରୁ ପଞ୍ଜୀକରଣ କରି ସ୍ଲଟ୍ ନେଇନଥିଲେ ଜମି କିଣାବିକା ପାଇଁ ମିଳିବ ନାହିଁ ଅନୁମତି। ବିଶେଷ କ୍ଷେତ୍ରରେ ଅନଲାଇନ୍ ପଞ୍ଜୀକରଣ କରାଇ ତତ୍କାଳ ସୁବିଧା ବା ସ୍ଲଟ୍ ଦିଆଯିବାର ବ୍ୟବସ୍ଥା ମଧ୍ୟ ହେବ ଉପଲବ୍ଧ। ଏହାଦ୍ୱାରା ଜଣେ ବ୍ୟକ୍ତି ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଜମି କିଣାବିକା ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ଅନଲାଇନରେ। ଫଳରେ ଅନଲାଇନରେ ପଞ୍ଜୀକରଣ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ କାଗଜପତ୍ର ଯାଞ୍ଚ କରିବାକୁ ପର୍ଯ୍ୟାପ୍ତ ସମୟ ପାଇବେ ଅଧିକାରୀ ଏବଂ ଜାଲିଆତି କରି ହେଉଥିବା ଜମି କିଣାବିକା ଉପରେ ମଧ୍ୟ ଲଗାଇ ପାରିବେ ଅଙ୍କୁଶ। ଏଭଳି ନିୟମ କାର୍ଯ୍ୟକାରୀ କରିବାରେ ପ୍ରଥମ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା।
ଅନଲାଇନରେ ହେବ, ସ୍ଲଟ୍ ବୁକିଂ କରାଯିବ। ଲୋକମାନେ ଯେଉଁ ବାରମ୍ବାର ଦୌଡ଼ା ଦୌଡ଼ି କରୁଛନ୍ତି, ସମୟ ନଷ୍ଟ ହେଉଛି, ବିରକ୍ତ ହେଉଛନ୍ତି, ସେଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ସେହି ସମୟ ଭିତରେ ସେ ତହସିଲରେ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିବେ। ଜମିବାଡ଼ି କିଣାବିକାର ବ୍ୟବସ୍ଥା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କରାଯିବ। ନିଶ୍ଚିତ ଭାବରେ କରପସନ୍ କମିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ବିଭାଗରେ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ବିଭାଗ ସଜାଗ ଅଛି ଏବଂ ସମସ୍ତ ପ୍ରକାର କଥା ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି। ଦେଶରେ ପ୍ରଥମ କରି ହେଇଛି ଏବଂ ଭର୍ଚୁଆଲି ସେଟଲମେଣ୍ଟ ଦେଶରେ ମଧ୍ୟ ପ୍ରଥମ ଏବଂ ଦେଶରେ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ଓଡ଼ିଶା ହେଉଛି ପ୍ରଥମ। ଲ୍ୟାଣ୍ଡ ଆକ୍ୱିଜିସନ୍ ଯିଏ ଯେତେବେଳେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାଗିଛନ୍ତି, ଆମେ ସମସ୍ତଙ୍କୁ ଜମି ଯୋଗାଇ ଦେଇଛୁ ଏବଂ ସମସ୍ତ କଥା ସାଧାରଣ ଲୋକ ପାଇଁ ଏ ବିଭାଗରେ କରାଯାଇଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ଆଜି ଜେଏମ୍ଏଫ୍ସି ଅଦାଲତରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ କାରଣରୁ ନବଙ୍କୁ ଗୋପାଳ ଦାସ ହତ୍ୟା କରିଥିବା ଚାର୍ଜସିଟ୍ରେ ରହିଛି ଉଲ୍ଲେଖ। ଲାଗିଛି ଦଫା 307, 302 ଓ 27(1) ଆର୍ମସ ଆକ୍ଟ। ତେବେ ଏହି ଦଫା ଗୋପାଳ ନାଁରେ ଲାଗିଛି ନା ଆଉ କାହା ନାଁରେ, ତାହା ଜଣାପଡ଼ିନଥିବା ବେଳେ ଚାର୍ଜସିଟ୍ରେ ନବ ଦାସ ହତ୍ୟାକାଣ୍ଡରେ ତଦନ୍ତ ଅଧିକାରୀଙ୍କୁ ମିଶାଇ ମୋଟ 89 ଜଣ ସାକ୍ଷୀ ଥିବା ମିଳିଛି ସୂଚନା। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣାରେ କମ୍ବିଂ ଅଭିଯାନ କରି 3 ଜଣ ଶିକାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ ଗୁପ୍ତ ସ୍ଥାନରେ ରଖି କରାଯାଉଛି ପଚରାଉଚରା। 3 ଜଣଙ୍କ ନିକଟରୁ ଜବତ କରାଯାଇଛି 5ଟି ଦେଶୀ ବନ୍ଧୁକ। ଗୁରୁବାର ରାତିରେ ପୁଲିସର ସ୍ୱତନ୍ତ୍ର ଦଳ ଶିମିଳିପାଳ ନିକଟ ଗାଁରେ ଅଭିଯାନ ଚଳାଇଥିବା ବେଳେ ମିଳିଛି ଏହି ସଫଳତା। ଘଟଣାକୁ ମିଶାଇ ପୁଲିସ ମୋଟ 6 ଶିକାରୀଙ୍କୁ ଧରିବା ସହିତ ଜବତ କରିଛି 10ଟି ଦେଶୀ ବନ୍ଧୁକ।
ସେମାନେ ଯେତେବେଳେ ପେଟ୍ରୋଲିଂ କଲାବେଳେ ସାମ୍ନାରେ ତାଙ୍କ ମୁହାଁମୁହିଁ ହେଲେ ସେ ଚାରି ପାଞ୍ଚଟା ଲୋକ, ତାଙ୍କ और ବି ଲୋକ ଥିଲେ, ସେ ଗୋଟିଏ ଅନ୍ୟ ଆଡ଼େ ଥିବେ ପାଖେ ପାଖେ, ଯେଉଁଟାକି ପରେ ଆମେ ଜାଣିଲୁ। ସେ ପାଞ୍ଚ ଛଅଟା ଲୋକ ଆମ ଷ୍ଟାଫକୁ ଦେଖିକରି ସାଙ୍ଗେ ସାଙ୍ଗେ ସେମାନେ ଯେତେବେଳେ ଆମ ଷ୍ଟାଫ ତାଙ୍କ ପଛରେ ଧାଇଁଲେ, ହାଇଟ୍ରୁ ସେମାନେ ସେଠି ଫାୟାରିଂ କଲେ ଆଣ୍ଡ ଆମର ଫରେଷ୍ଟ ଅଫିସକୁ ନେଇକି ରାତି ରାତିରେ ସେମାନେ ଏରିଆକୁ କୋମ୍ କଲେ। କୋମ୍ କରିକିରି ଭୋର ଭୋରରେ ସେମାନେ ଅଲରେଡ଼ି 10ଟା ସସ୍ପେକ୍ଟକୁ ଆଇଡେଣ୍ଟିଫାଇ କରିଦେଲେ। ସେଠୁ ଦୁଇଟା ଲୋକ ଆରେଷ୍ଟ ବି ହେଇଯାଇଛନ୍ତି। ତାଙ୍କ ସାଙ୍ଗେ ଗୋଟେ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ କରାଯାଇଛି। Further investigation is going on.
ନୂଆ ସଂସଦ ଭବନ ଉଦ୍ଘାଟନ ସମାରୋହରେ 75 ଟଙ୍କିଆ ସ୍ମାରକୀ ଧାତବ ମୁଦ୍ରା ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ଅର୍ଥ ମନ୍ତ୍ରାଳୟ ସୂଚନା ଦେଇ କହିଛି ଯେ କଏନେଜ୍ ରୁଲ୍ସ 2023 ଅନୁଯାୟୀ ଜାରି କରାଯିବ ଏହି ସ୍ମାରକୀ ମୁଦ୍ରା। ରୂପା, ତମ୍ବା, ନିକେଲ ଓ ଦସ୍ତା ଧାତୁ ସମ୍ମିଶ୍ରଣରେ ଏହାକୁ ଟଙ୍କାଶାଳରେ କରାଯିବ ନିର୍ମାଣ। 44 ମିଲିମିଟର ଗୋଲେଇ ବିଶିଷ୍ଟ ଏହି ଧାତବ ମୁଦ୍ରାରେ ରହିବ 200ଟି ଦାନ୍ତି। ଏହାର ସମ୍ମୁଖ ପାର୍ଶ୍ୱରେ ରହିବ ଅଶୋକ ସ୍ତମ୍ଭରେ ଥିବା ଜାତୀୟ ସଂକେତ ସିଂହ। ତା ତଳକୁ ଦେବନଗରୀ ଲିପିରେ ଲିଖିତ ହେବ ସତ୍ୟମେବ ଜୟତେ। ସେହିପରି ମୁଦ୍ରାର ବାମ ଗୋଲାର୍ଦ୍ଧ ପଟକୁ ଦେବନଗରୀ ଲିପିରେ ଲିଖିତ ଶବ୍ଦ ଭାରତ ଏବଂ ଡାହାଣ ଗୋଲାର୍ଦ୍ଧ ପାର୍ଶ୍ୱକୁ ରହିବ ଇଂରାଜୀ ଲିପିରେ ଲିଖିତ ଶବ୍ଦ ଇଣ୍ଡିଆ। ପୁଣି ଜାତୀୟ ସଂକେତ ସିଂହ ତଳକୁ ଭାରତୀୟ ଟଙ୍କାର ସଂକେତ ଏବଂ ଇଂରାଜୀ ସଂଖ୍ୟାରେ ଉଲ୍ଲେଖ ଥିବ 75। ଏହା ବ୍ୟତୀତ ମୁଦ୍ରାର ପଛ ପାର୍ଶ୍ୱରେ ଖୋଦିତ ହେବ ସଂସଦ ପରିସରର ଚିତ୍ର। ଏହା ଉପର ଗୋଲାର୍ଦ୍ଧ ଧାରରେ ଦେବନଗରୀ ଲିପିରେ ଉଲ୍ଲେଖ ରହିବ ସଂସଦ ଭବନ। ତଳ ଗୋଲାର୍ଦ୍ଧ ଧାରରେ ଇଂରାଜୀ ଲିପିରେ ଉଲ୍ଲେଖ ରହିବ ପାର୍ଲାମେଣ୍ଟ କମ୍ପ୍ଲେକ୍ସ। ସେହିପରି ପାର୍ଲାମେଣ୍ଟ ଚିତ୍ର ତଳେ ଉଲ୍ଲେଖ ରହିବ ବର୍ଷ 2023। ସୁବୋଧ ଜୟସ୍ୱାଲଙ୍କ ଅବସର ପରେ ସିବିଆଇ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲେ କର୍ଣ୍ଣାଟକ ପୂର୍ବତନ ଡିଜିପି ପ୍ରବୀଣ ସୁଦ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଦଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଥିଲା ଗତ ମେ 14 ତାରିଖରେ। ଆସନ୍ତା 2 ବର୍ଷ ପାଇଁ କାର୍ଯ୍ୟଭାର ସମ୍ଭାଳିବେ ସୁଦ। ବିଦେଶରୁ ଆସିଥିବା ଚିତା ବାଘଙ୍କର ପିଛା ଛାଡୁନି ବିପଦ।
କୁନୋ ଜାତୀୟ ଉଦ୍ୟାନରେ ପ୍ରାଣ ହରାଇଛନ୍ତି ଆଉ ଦୁଇ ଚିତା ଛୁଆ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହି ନପାରି ଚିତାଙ୍କ ମୃତ୍ୟୁ ଘଟିଥିବା କହିଛନ୍ତି ମୁଖ୍ୟ ବନ ସଂରକ୍ଷକ। ଗୋଟିଏ ଚିତା ଛୁଆର ମୃତ୍ୟୁର 2 ଦିନ ପରେ ପୁଣି ଥରେ ଦୁଇ ଛୁଆଙ୍କ ମୃତ୍ୟୁ ଏବେ ହୋଇଛି ଚିନ୍ତାର କାରଣ। ଗମ୍ଭୀର ରହିଛି ଆଉ ଗୋଟିଏ ଶାବକର ସ୍ଥିତି। ଅନ୍ୟ ଚିତାଙ୍କ ସୁରକ୍ଷା ଲାଗି ନାମିବିଆ ଏବଂ ଦକ୍ଷିଣ ଆଫ୍ରିକା ଚିତା ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି କୁନୋ ଅରଣ୍ୟ କର୍ତ୍ତୃପକ୍ଷ।
एक्चुअली 23 तारीख की ही बात है, जिस दिन सुबह एक बच्चा मरा मिला था, उसी दिन जब हमारी जो मॉनिटरिंग टीम और जो वेटनेरियंस की टीम है, उन्होंने मदर और बच्चों को निगरानी में रखा उन्होंने। लेकिन आफ्टरनून होते होते तक दो बच्चे वो और कमज़ोर दिखे, जो ज़्यादा मूवमेंट उनका रिस्ट्रिक्ट हो गया, तो उनको उन्होंने ट्रीट करने की कोशिश की, बट वो ट्रीटमेंट के दौरान ही वो कोलैप्स हो गए। फिर तीसरे चौथे बच्चे की वहाँ पे पास में ही उसकी आवाज़ सुनाई दी, तो उसको फिर रेस्क्यू करके हॉस्पिटल में लेके आए हैं और उसकी भी हालत बहुत अच्छी नहीं थी, लेकिन ट्रीटमेंट के बाद वो अभी काफ़ी चुस्त दुरुस्त दिख रहा है।
ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସ୍ରା ବିବି। ସେହିପରି ପିଟିଆଇର 80 ଜଣ ସଦସ୍ୟଙ୍କୁ ସାମିଲ କରାଯାଇଛି ନୋ ଫ୍ଲାଏ ତାଲିକାରେ। ତେବେ ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ ସରକାରଙ୍କର ଆର୍ଟିକଲ 245 ଲଗାଇବା ନିଷ୍ପତ୍ତି ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ଇମ୍ରାନ। ଏଥିସହ ଦେଶରେ ଅଘୋଷିତ ମାର୍ଶଲ ଆଇନ ଲାଗୁ ହୋଇଥିବା କହିଛନ୍ତି ଇମ୍ରାନ। ତଥାପି ବଢୁଛି ଇମ୍ରାନଙ୍କ ସଙ୍କଟ, କାରଣ ବହୁ ନେତା ଛାଡୁଛନ୍ତି ପାକିସ୍ତାନ ତେହେରିକ ଇ ଇନସାଫ। ଫୱାଦ ଚୌଧୁରୀ, ଶିରିନ ମଜାରୀ, ଅସଦ ଉମର, ଅମିନ ଅସଲମଙ୍କ ପରି ନେତାମାନେ ଇସ୍ତଫା ଦେଇଛନ୍ତି ପିଟିଆଇରୁ। ଚୀନରେ କରୋନାର ନୂଆ ଲହର। ଏନ୍ତୁଡ଼ିଶାଳରେ ପୁଣି ମୃତ୍ୟୁର ତାଣ୍ଡବ ରଚିପାରେ କୋଭିଡ-19 ଭୂତାଣୁ। ଜୁନ୍ ଶେଷ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ପ୍ରତି ସପ୍ତାହରେ 6 କୋଟି 50 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକାକରଣକୁ ବିଶେଷଜ୍ଞ ଗୁରୁତ୍ୱ ଦେଉଥିବା ବେଳେ ସାରା ଦେଶକୁ ଜାରି କରିଛନ୍ତି ସତର୍କତା। ଓମିକ୍ରନ୍ର XBB ସବ୍ ଭାରିଏଣ୍ଟ ଯୋଗୁଁ ଚୀନରେ ପୁଣି ଥରେ ଉପରମୁହାଁ ହୋଇଛି ସଂକ୍ରମଣ ହାର। ଆଗାମୀ ମାସକ ମଧ୍ୟରେ ଏହା ଘାତକ ରୂପ ନେଇପାରେ ବୋଲି ରିପୋର୍ଟ କରିଛି ଦି ୱାଶିଂଟନ ପୋଷ୍ଟ। ଏବେ ଚୀନରେ ମାଡୁଥିବା କରୋନାର ସବ୍ ଭାରିଆଣ୍ଟ ଅତ୍ୟଧିକ ସଂକ୍ରାମକ ହୋଇଥିବା ବେଳେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହା ହ୍ରାସ କରିଦେଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମଧ୍ୟାହ୍ନରେ ପ୍ରବଳ ତାତି ସହ ଅପରାହ୍ନରେ ହେବ ପ୍ରବଳ ବର୍ଷା। ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। 29 ତାରିଖ ପର୍ଯ୍ୟନ୍ତ ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ଆଜି ରାଜ୍ୟର 8 ଜିଲ୍ଲାକୁ କାଳବୈଶାଖୀ ନେଇ ହଳଦିଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି 21 ଜିଲ୍ଲାକୁ ଜାରି ହୋଇଛି ସତର୍କତା। କାଳବୈଶାଖୀ ବର୍ଷାର ପ୍ରଭାବ ରହିଲେ ମଧ୍ୟ ନାହିଁ ତାତିରେ ବିରତି ଲାଗିବାର ସମ୍ଭାବନା, ବିଶେଷ କରି ପଶ୍ଚିମ ଓଡ଼ିଶାରେ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।